ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ, village girl dot କଟକ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରର ଶୁଭକାମନା କରୁଛି। ତା ସହିତ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ବି ଜଣାଉଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓରେ ଆପଣଙ୍କୁ ଭିଲେଜର କ୍ଲାଇମେଟ୍ ଆଣିବ, ଆପଣମାନଙ୍କୁ ନେଇକି ମୁଁ ଗୋଟେ ନୂଆ ଫ୍ୟାମିଲି କ୍ରିଏଟ୍ କରିପାରେ, ଯେଉଁଟାକି ମୋର ଗୋଟେ ଡ୍ରିମ୍ ଥିଲା। ୟୁଟ୍ୟୁବରେ ଆସିକି ଆପଣମାନଙ୍କ ସହିତ ମୁଁ ମୋର ଦୈନିକ ଜୀବନର କ'ଣ ସବୁ ଘଟୁଛି, କ'ଣ ସବୁ କରୁଛି, କେମିତି କ'ଣ କରୁଛି, ସେସବୁ ଜିନିଷ ସେୟାର କରିପାରିବି। ତ ସେଥିପାଇଁ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ
ଏବେ ମୋ କାହ୍ନା ଶୋଇଛି, ଚାଲନ୍ତୁ ତାକୁ ଉଠେଇବା। ଉଠିବା ପୂର୍ବରୁ ତାଙ୍କ ପାଖରେ ଆଗେ ତାଳି ବଜେଇବେ, ନହେଲେ ଘଣ୍ଟି ବଜେଇକି ତାଙ୍କୁ ଉଠେଇବେ। ତାଙ୍କୁ ଟିକେ ଆଉଁସି ଦେବେ, ତାଙ୍କ ଗୋଡ଼ ହାତ ଟିକେ ଘଷିଦେବେ। ତାପରେ ତାଙ୍କୁ ଉଠେଇକି ତାଙ୍କ ମୁହଁକୁ ଗୋଟେ ଗଙ୍ଗା ଜଳ ପାଣିରେ ପୋଛିଦେବେ। ତାପରେ ତାଙ୍କୁ ଗାଧୋଇବା ପାଇଁ ତାଙ୍କୁ ଗୋଟେ ନୋଟାରେ ମୁଁ ଫୁଲ ନେଇଥିଲି, ତୁଳସୀ ପତ୍ର ନେଇଥିଲି, ଅଗୁର ନେଇଥିଲି, ଗଙ୍ଗା ଜଳ ନେଇଥିଲି। ନେଇକି ତାଙ୍କୁ ତାଙ୍କ ଗାଧୁଆ ସାମଗ୍ରୀ ପାଇଁ ଏତିକି ଦରକାର। ତାପରେ ତାଙ୍କୁ ଗୋଟେ ତମ୍ବା ପାତ୍ରରେ ବସେଇକି, ପିତ୍ତଳ ପାତ୍ରରେ ସରି, ତାଙ୍କୁ ବସେଇଥିଲି। ସେଥିରେ ଟିକେ କିଛି ଫୁଲ ପକେଇଥିଲି। ଖାଲିରେ ତ ସେ ବସିବେନି, କିଛି ଫୁଲ ପକେଇବେ, କିଛି ତୁଳସୀ ପତ୍ର ନିହାତି ପକେଇବେ। ତାପରେ ତାଙ୍କୁ ମୁଁ ଗାଧେଇ ଦେଇଥିଲି। ଗାଧେଇ ଦେଲା ପରେ ତାଙ୍କୁ ଫାଷ୍ଟ ତାଙ୍କ ପାଦ ଧୋଇବେ, ତାପରେ ତାଙ୍କ ହାତ ଦୁଇଟା ଧୋଇବେ, ତାପରେ ତାଙ୍କ ମୁଣ୍ଡରେ ପାଣି ପକାଇବେ। ଡାଇରେକ୍ଟ ତାଙ୍କ ମୁଣ୍ଡରେ ପାଣି ପକାଇବେନି। ତାପରେ ତାଙ୍କୁ ଭଲକି ପୋଛିଦେବେ, କାହିଁକିନା ନ ପୋଛିଲେ ତାଙ୍କୁ ସେ କଳା ପଡ଼ିଯିବେ। ତାଙ୍କୁ ଭଲକି ପୋଛିଦେବେ, ଯେମିତି ତାଙ୍କ ଦେହରେ ଟିକେ ବି ପାଣି ନ ରୁହେ। ତ ପାଣି ଛାଡ଼ିଗଲା ପରେ ତାପରେ ତାଙ୍କୁ ତାଙ୍କର ଯେମିତି ଶୃଙ୍ଗାର କରିବା କଥା ଶୃଙ୍ଗାର କରିବେ। ତାପରେ ତାଙ୍କୁ ଯେମିତି ଛୋଟ ଛୁଆ ଯେମିତି ଥଣ୍ଡା ହେଇଯିବ, ଗାଧୋଇ ସାରିଲା ପରେ ଥଣ୍ଡା ହେଇଯାଏ, ତାଙ୍କୁ ଯେମିତି ଆମେ ଟିକେ ମହୁ ଖୁଆଇଦେଉ କି ଲୁଣ ଖୁଆଇଦେଉ, ସେମିତି ମୁଁ ତାଙ୍କୁ ଟିକେ ମହୁ ଖୁଆଇଦିଏ। ଗାଧୋଇ ସାରିଲା ପରେ ସେ ମହୁ ଟିକେ ଖାଆନ୍ତି। ମହୁ ଖାଇଲା ପରେ ତାଙ୍କୁ ମୁଁ ତାଙ୍କର ଯାହା ସବୁ ଜୁଏଲାରୀ ଅଛି, ତାଙ୍କର କଷ୍ଟ୍ୟୁମ୍ ଅଛି, ମୁଁ ସେସବୁ ପିନ୍ଧାଇ। ଯେହେତୁ ଆଜି ରଥଯାତ୍ରା, ତାଙ୍କ ପାଇଁ ମୁଁ ନୂଆ ଡ୍ରେସ୍ କରିଥିଲି। ଦେଖନ୍ତୁ, ଏବେ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲ୍ ଗେଟଅପ୍ରେ ଅଛି ମୋ କାହ୍ନା। ତ ଆଜି ରଥଯାତ୍ରା ପାଇଁ ତାଙ୍କ ପାଇଁ ମୁଁ ଏ ନୂଆ ଡ୍ରେସ୍ କିଣିଥିଲି। ଜୁଏଲାରୀ, ଡ୍ରେସ୍ ଏସବୁରେ ଠାକୁର କେତେ ସୁନ୍ଦର ଦେଖାଯାଉଛି ନା ମୋ କାହ୍ନା। ତାପରେ ତାଙ୍କ ପୂଜା ପାଇଁ ମୁଁ ଛୋଟ ଛୋଟ ଇଏ ରଖିଥିଲି ଗ୍ଲାସ୍। ସେ ଗ୍ଲାସ୍ରେ ମୁଁ କିଛି ପାଣି ନେଇଥିଲି, ତାଙ୍କ ପାଇଁ ମିଠା ବି ଆଣିଥିଲି। ଆଜି ରଥଯାତ୍ରା ଯେହେତୁ ମିଠା ବି ଆଣିଥିଲି ପୂଜା କରିବା ପାଇଁ। ତ ସବୁଥିରେ ତାଙ୍କ ପାଇଁ ଏତିକି ମନେ ରଖିଥିବେ, ସବୁଥିରେ ତାଙ୍କୁ ତୁଳସୀ ପତ୍ର ନିହାତି ଦରକାର। ତ ତୁଳସୀ ପତ୍ର ବିନା ତାଙ୍କ ପୂଜା ଅଧୁରା, ଭୋଗ ଅଧୁରା। ତ ତୁଳସୀ ପତ୍ର ନିହାତି ତାଙ୍କ ଜଳରେ ଦେଇଥିବେ, ତାଙ୍କ ଭୋଗରେ ଦେବେ। ଦୀପ ଯେଉଁଠି ଦୀପ ବୁଲେଇବେ, ସେ ଦୀପ ଦେବେ, ଟିକେ ତୁଳସୀ ପତ୍ର ଦେଇଥିବେ। ଭୋଗ ଦେଇସାରିଲା ପରେ ମୁଁ କାହ୍ନାକୁ ଟିକେ ଖୁଆଏ। ଖୁଆଇ ସାରିଲା ପରେ ତାପରେ ତାଙ୍କୁ ପାଣି ପିଇବି। ପାଣି ପିଇ ସାରିଲା ପରେ ତାଙ୍କ ମୁହଁକୁ ମୁଁ ଓଦା କପଡ଼ାରେ ହେଉ କି ହାତରେ ହେଉ, ତାଙ୍କ ମୁହଁ ଅଇଁଠା ହେଇଥାଏ, ତାଙ୍କ ମୁହଁକୁ ମୁଁ ପୋଛିଦିଏ। ତାଙ୍କ ମୁହଁ ପୋଛି ସାରିଲା ପରେ ମୁଁ ତାଙ୍କ ମୋ କାନରେ ଲାଷ୍ଟ ଏବେ ମୋ କାହ୍ନାର ପୂଜା ସରିଗଲା। ଏବେ ଦେଖନ୍ତୁ ତାର ପୁରା ଫାଇନାଲ୍ ଲୁକ୍, ପୁରା କେତେ ସୁନ୍ଦର ଦେଖାଯାଉଛି ଆଜି ରଥଯାତ୍ରାରେ। ଏବେ ଆମେ ବାହାରିଲୁ ରଥ ଦେଖିବା ପାଇଁ, କାହିଁକିନା ଆମ ରଥରେ ଭୋଗ ହୁଏ, ନଡ଼ିଆ ଭଙ୍ଗା ହୁଏ ରଥରେ ଠାକୁରଙ୍କ ପାଖରେ। ତ ଏବେ ଆମେ ଯାଉଛୁ ଠାକୁରଙ୍କ ପାଖକୁ। ସେଠି ଗଲେ ଦେଖିବା, ଆମେ ଭୋଗ କରିବା। ସେଠି ଏତେ ଭିଡ଼ ଥାଏ ଯେ ସେଠି ମଣିଷ ଅଣନିଶ୍ୱାସୀ ହେଇଯାଏ। ଚାଲନ୍ତୁ ଦେଖିବା ସେଠିକାର ମାହୋଲ କେମିତି କ'ଣ ଅଛି, ଭିଡ଼ କେମିତି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ଭିଡ଼ ହେଇଛି ଏଠି, ତ ପୁରା ଚକା ଯାମ୍, ପୁରା ଏତେ ଭିଡ଼ ଏଠି।
ଲୋକ ବାହାରୁଛନ୍ତି, ଏଇପଟେ ବାହାରକୁ ଯିବେ, ଭିତରକୁ ଯାଇପାରିବେନି।
मम्मी को चप्पल खो जाएगा। चप्पल खो जाएगा।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଆଜିର ଦିନରେ କ'ଣ କ'ଣ ସବୁ କେମିତି କେମିତି କଟିଲା, ମୁଁ ଆପଣଙ୍କୁ କ୍ଲିଅର୍ ଭାବରେ ଦେଖାଇ ପାଇଲିନି। ତଥାପି ଯେତିକି ଦେଖେଇଛି, ଆଜି ବହୁତ କାମ ଭିତରେ ମୁଁ ଟିକେ ଠିକ୍ସେ ଟାଇମ୍ ପାଇଲିନି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ।